ଏନ୍ଏଚ୍ ଉପରେ ହୁତୁହୁତୁ ହୋଇ ଜଳିଗଲା ସିଏନ୍ଜି କାର। ପୁରୀ ସାତପଡ଼ା ଏନ୍ଏଚ୍ର ଦହିଖିଆ ନିକଟରେ ଜଳିଗଲା ସିଏନ୍ଜି କାର। କାରରେ ଥିବା 5 ଜଣ ଯାତ୍ରୀ ତୁରନ୍ତ ଓହ୍ଲାଇ ପଡ଼ିବାରୁ ଅଳ୍ପକେ ବର୍ତ୍ତିଗଲେ। ସିଏନ୍ଜି କାରଟି ଅନୁଗୁଳ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ସିଏନ୍ଜି ଗ୍ୟାସ୍ ଟାଙ୍କି ଫାଟି ହଠାତ୍ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଜଳିଗଲା ସିଏନ୍ଜି କାର। ଏନ୍ଏଚ୍ ଉପରେ ହୁତୁହୁତୁ ହୋଇ ଜଳିଗଲା ସିଏନ୍ଜି କାର। ପୁରୀ ସାତପଡ଼ା ଏନ୍ଏଚ୍ର ଦହିଖିଆ ନିକଟରେ ଜଳିଗଲା ସିଏନ୍ଜି କାର। କାରରେ ଥିବା 5 ଜଣ ଯାତ୍ରୀ ତୁରନ୍ତ ଓହ୍ଲାଇ ପଡ଼ିବାରୁ ଅଳ୍ପକେ ବର୍ତ୍ତିଗଲେ। ସିଏନ୍ଜି କାରଟି ଅନୁଗୁଳ ଅଞ୍ଚଳର ହୋଇଥିବା ସୂଚନା ମିଳୁଛି। ସିଏନ୍ଜି ଗ୍ୟାସ୍ ଟାଙ୍କି ଫାଟି ଯିବାରୁ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ପରେ ପରେ କାରଟି ଜଳି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଇଏ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ ଫାଷ୍ଟ ଭିଜୁଆଲ, ସିଏନ୍ଜି କାର ଜଳୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ହୁତୁହୁତୁ ହୋଇ ଜଳିଗଲା ଏନ୍ଏଚ୍ ଉପରେ ସିଏନ୍ଜି କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।